ହ୍ୟାଲୋ।
ହଁ, କହିଲି ଭାଇ, ଆପଣଙ୍କର ଟିକେ ଲୋକେସନ୍ ଆଉ ଡିଟେଲ୍ସ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି, my name is Sangram, ଠିକ୍ ଅଛି।
ଆଚ୍ଛା ସାର୍।
ଆମର ଏଇ ଯେଉଁ ଲୋକେସନ୍ ରହୁଛି, ଦୁଇ ଜାଗାରେ ରହୁଛି। ଗୋଟେ ରହୁଛି ଭୁବନେଶ୍ୱର ୟୁନିଟ୍ 6, ଗୋଟେ ରହୁଛି ଯାଜପୁର। ଫାଷ୍ଟ ଅଫିସ୍ ହେଉଛି ଭୁବନେଶ୍ୱର ଆଉ ସେକେଣ୍ଡ ଅଫିସ୍ ହେଲା ଯାଜପୁର।
ଆଚ୍ଛା, ଆପଣଙ୍କର ଡିଜେ ନେମ୍ ହେଲା?
DJ name Sahu antivirus.
Sahu antivirus ନାଇଁ?
ହଁ।
ଆଜ୍ଞା, ଆପଣଙ୍କର ସାଉଣ୍ଡ କେତେ ବର୍ଷ ହେଲା, ପାଖାପାଖି କେତେ ବର୍ଷ ହେଲା?
ନା, ମୁଁ ବହୁତ ରିଫ୍ରେଶ, ମାନେ ବହୁତ ନୂଆ।
ନୂଆ ଅଛି।
ମାନେ ବୋଧେ 6 ମାସ ହବ ଆମର ଓପନିଂର। ବାସ୍, ମୁଁ ଆଗରୁ ଡିଜେ ପ୍ଲେ କରୁଥିଲି। ତ ଏବେ ଯାଉ ବହୁତ ସାରା ଆଶା, ମାନେ ଲୋକମାନଙ୍କ ପ୍ୟାର ପାଇଁ ଆଜି ଆମେ ଏଇଠି ଅଛୁ। ସେଇଟା ବହୁତ ବହୁତ ଖୁସି ଲାଗେ ମୋତେ।
ଓ ଭାଇ, ଆଚ୍ଛା, ଆଉ ଆପଣଙ୍କର 6 ମାସ ଭିତରେ ଆପଣଙ୍କ ପାଖାପାଖି କେତେ କଲ୍ ମାନେ କାଟିଛନ୍ତି?
25ରୁ 35 ପାଖାପାଖି ହବ।
ଠିକ୍ ଅଛି ଭାଇ, ଆଉ ଆପଣଙ୍କର ମାନେ ପ୍ରାଇସ୍ ଏବେ କେତେ ରହୁଛି, ଯାହା ଲୋକାଲ୍ 30 କିଲୋମିଟର ଭିତରେ?
ଆଉ ଦେଖନ୍ତୁ, ଆମେ ଷ୍ଟାର୍ଟିଂ ବଜେଟ୍ ଲୋକଙ୍କ ଅନୁସାରେ ରଖିଛୁ। 35ରୁ 40 ହଜାର ଟଙ୍କା ନର୍ମାଲ। ତା ବାଦେ ଆମେ ଲକ୍ଷେ ବି ନେଉଛୁ, 1.5 ଲକ୍ଷ ଯାଏଁ ବି ଆମେ କରିଛୁ। ଯେମିତି ଭଦ୍ରକ କାମ ଆମେ କରିଥିଲୁ। ଆମର ଆଉ ଖୋର୍ଦ୍ଧା ମୁକୁନ୍ଦ ମେଲଣ ଗୋଟେ କମ୍ପିଟିସନ୍ ହେଇଥିଲା, ସେଠି ଆମେ କରିଥିଲୁ। ସେଇ ବଜେଟ୍ ଆମର ଟିକେ ହାଇ ରହେ, ଯେହେତୁ ଆମେ ବାହାରକୁ ଯାଉ, ସେଟା ହାଇ ରହେ। ନହେଲେ normal budget, marriage program budget ଆମେ ନର୍ମାଲ ମିନିମମ୍ ଷ୍ଟାର୍ଟିଂ 35ରୁ 40, ତା ବାଦେ 60, 70, ଲୋକଙ୍କ ବଜେଟ୍ ଅନୁସାରେ ଯିଏ ଯେମିତି ବଜେଟ୍ ସେମିତି।
ବଜେଟ୍ ଆଉ ଯାହାର ଯେତିକି।
ହଁ, ତ ମେନ୍ ଆମେ ବେଶୀ ସାଉଣ୍ଡ ଅପେକ୍ଷା ଆମେ ଟିକେ ଲାଇଟିଂ ଆଉ SFX ଆଇଟମକୁ ଫୋକସ୍ କରୁ। ଆପଣ ରାମନବମୀ ଭିଡ଼ିଓ ଦେଖିଥିବେ, ନହେଲେ ମୁକୁନ୍ଦ ଭିଡ଼ିଓ ଦେଖିଥିବେ, ଆମର ସେଠି ପେପର ଉଡ଼େଇବ କି ମାଇନ୍ସ, ଏଗୁଡ଼ା ସବୁ ଆମେ ୟୁଜ୍ କରୁ।
ଆଚ୍ଛା, ପାଖାପାଖି ସାର୍ଫି ଆପଣ କେତେ କ'ଣ ଦେଉଛନ୍ତି?
ଆମେ ଲଗାଉଛୁ ହାଇଏଷ୍ଟ ସାର୍ପି ଲଗେଇ 70ଟା ସାର୍ପି ଲଗେଇଛୁ ଏବେ।
70 ସାର୍ଫି ନାଇଁ?
ଆଜ୍ଞା।
ଆଜ୍ଞା, ଯାହା 10 ଆର୍?
ନାଇଁ, ଆମର ସବୁ 15 ଆର୍ ଆଉ 12 ଆର୍।
ଓହୋ, 15 ଆର୍କୁ 12 ଆର୍ ନାଇଁ?
ଆଜ୍ଞା।
ଆଜ୍ଞା, ଆପଣଙ୍କର ବେସ୍ ପାଖାପାଖି କେତେ କ'ଣ ରହୁଛି ଭାଇ?
ତ ଦେଖନ୍ତୁ, ଆମ ପାଖରେ ତ ବେସ୍ ବହୁତ ଅଛି, କିନ୍ତୁ ଆମେ ଦେଖିବା ମାନେ ଆସୋସିଏସନ୍ ନିୟମ ଅନୁସାରେ ଯୋଉଠି ଯାହା, ମାନେ ଭୁବନେଶ୍ୱର ଦୁଇ ଟପ୍ ହେଲେ ଦୁଇ ବେସ୍ ଦୁଇ ଟପ୍ ଲଗାଉଛୁ, ଯାଜପୁର ହେଲେ ଆଠ ବେସ୍ ଲଗାଉଛୁ। ଯୋଉଠି ଯାହା ରହୁଛି। ଆମର ହାଇଏଷ୍ଟ ଲାଗିଥିଲା 19 ବେସ୍ ଲାଗିଥିଲା ଆମର ଏଠି ଭଦ୍ରକରେ।
ଭଦ୍ରକରେ ନାଇଁ?
ଆଜ୍ଞା।
ଆଜ୍ଞା, ଆଉ ଆପଣଙ୍କର ଯୋଉ ଏବେ ମାନେ ଟୋଟାଲ ଗଣେଶ ପୂଜାକୁ କିଛି ନୂଆ ଆସିପାରେ କି ଭାଇ?
ହଁ, ଆମର ପୁରା ନୂଆ ଡିଜାଇନ ହେଉଛି, ଫ୍ୟାନ୍ ଲାଇଟ୍ ସହିତ ବହୁତ ସାରା କିଛି ଡିଜାଇନ ହେଇଛି। ଆମର ଅନୁଗୁଳରେ ଗୋଟେ ପ୍ରୋଗ୍ରାମ ଅଛି 27 ତାରିଖ।
27 ତାରିଖ ନାଇଁ, ଅନୁଗୁଳ?
ହଁ, ଅନୁଗୁଳରେ ଅଛି। ତ ସେଠି ଆମେ ପୁରା ନୂଆ ସେଟଅପ୍ରେ କରିବୁ, ପୁରା ନୂଆ ସେଟଅପ୍ ତାଙ୍କ ପାଇଁ ପୁରା ସ୍ୱତନ୍ତ୍ର ହେଇଛି। ହଁ, ଆମେ ଯୋଉ କ'ଣ କରୁ କି ଆମର ବଡ଼ ବଡ଼ ପ୍ରୋଗ୍ରାମରେ ଆମେ ଡିଜାଇନ ଚେଞ୍ଜ କରୁ, ଆମେ ଗୋଟେ ସିଙ୍ଗଲ ଡିଜାଇନ କରୁନା।
ଆଚ୍ଛା, ନୂଆ ନୂଆ ଜାଗା ଗଲେ ନୂଆ ନୂଆ।
ହଁ, ତାଙ୍କର ଟିକେ ବଜେଟ୍ ଭଲ ଅଛି, ସେଥିପାଇଁ ତାଙ୍କର ପୁରା ନୂଆ ସେଟଅପ୍ ହବ, ତାଙ୍କର ସବୁ ଅଲଗା ଅଲଗା ଡିଜାଇନ ଲାଗିବ, ସବୁ କିଛି ଲାଗିବ ତା ଦେହରେ।
ମାନେ ନୂଆ ନୂଆ ଡିଜାଇନ କି ନୂଆ ନୂଆ
ହଁ।
ଆପଣଙ୍କର ପାଖାପାଖି ସେଟଅପ୍ରେ ମାନେ ପାଖାପାଖି କେତେ ଜଣ କ'ଣ ପିଲା ରହୁଛନ୍ତି?
ଦେଖନ୍ତୁ, ଲୋକାଲ ନର୍ମାଲ ପ୍ରୋଗ୍ରାମରେ ଆମ ପିଲା ରହୁଛନ୍ତି 7-8 ଜଣ ରହୁଛନ୍ତି, ଆଉ ବଡ଼ ପ୍ରୋଗ୍ରାମ ହେଲେ ମିନିମମ୍ 10-15 ଜଣ ରହୁଛନ୍ତି।
ଆଚ୍ଛା, ଆପଣଙ୍କ ତାହେଲେ କେତେ କ'ଣ ମାନେ ପ୍ରାଇସ୍ ସରିଛି ଆପଣଙ୍କ ଡିଜେରେ?
ପାଖାପାଖି ତ ଏମିତି ହିସାବରେ 40-45 ଲକ୍ଷ ହବ। ଦେଖନ୍ତୁ, ଆମ ଏ ଲାଇନରେ କେବେ ପୁରା ବଜେଟ୍ ହିସାବ କରି ରଖି ହୁଏନି।
ହଁ ଭାଇ।
ପାଖାପାଖି ଆପ୍ରୋକ୍ସ 40-45 ଲକ୍ଷ ଏବେ ସରିଛି।
ଆଚ୍ଛା, ଆପଣଙ୍କର ଯୋଉ ସିରିଜ କରିଥିଲେ, ନିଜେ କରିଛନ୍ତି ନା ଇଞ୍ଜିନିୟର ଆସିକି କରିଥିଲେ, ମାନେ ଯୋଉ ଲାଇଟ୍ ଫାଇଟ୍?
ନାଇଁ ଆଜ୍ଞା, ମୁଁ ନିଜେ କରେ ଆଜ୍ଞା, ମୁଁ ନିଜେ କରେ। ମୋ ଭାଇ ଆଉ ମୁଁ ମିଶିକି କରୁ। ମୋ ଭାଇ ନାଁ ହେଲା କାଜୁ, ସିଏ ହିଁ ଆଉ ମୁଁ କରୁ, 2 ଜଣ ଆମେ ମିଶିକି କରୁ। ଯେହେତୁ ଆମେ ଏ ଲାଇନରେ ଆଗରୁ ଥିଲୁ ନା, ତ ଆମେ ବାହାରୁ ଡାକିବା ପାଇଁ ପିଲା ପଡ଼େନି।
ହଁ, ଆଗରୁ କାହିଁକି ଅପରେଟିଂ କରୁଥିଲା ସବୁ ଏଇ।
ଆଜ୍ଞା, ନିଜେ ସିରିଜ ନିଜେ, ତାପରେ ସିକ୍ରେଟ ସିରିଜ ସବୁ ସିକ୍ରେଟ ରହିବା ଦରକାର, ବୁଝିପାରୁଛନ୍ତି ତ? ତ ଆମେ ନିଜେ ଜାଣିଛୁ, ତ କାହିଁ ବାହାରୁ ବେକାର ଡାକିବୁ?
ହଁ, ଠିକ।
ବାସ୍ ପ୍ଲେଇଂ ପାଇଁ ବାହାରୁ ଆସନ୍ତି ପିଲା ବଜେଇବା ପାଇଁ, କିନ୍ତୁ ସିରିଜ ଆମର ଥାଏ।
ଆପଣ ଏଇ 6 ମାସ ଭିତରେ ଯୋଉ ପ୍ରୋଗ୍ରାମ ହେଇଥିବ, ହାଏଷ୍ଟ ପ୍ରାଇସ୍ କେତେ କ'ଣ ରଖି?
ହାଇଏଷ୍ଟ ଆଜ୍ଞା ଭଦ୍ରକ କରିଥିଲୁ ଲକ୍ଷେ, ତାଙ୍କର ଥିଲା 1,70,000। ତା ବାଦ ଏକ୍ସଟ୍ରା ଅଲଗା ଥିଲା, ତାଙ୍କର LED ଗୋଟେ ଅଲଗା ଥିଲା, ଗୋଟେ ଅଲଗା ଗାଡ଼ି ହେଇଥିଲା, ସେଟା ଏକ୍ସଟ୍ରା ଥିଲା, କିନ୍ତୁ ତାଙ୍କର ବଜେଟ୍ ଥିଲା 1,70,000।
ଯାହାକି ଆପଣ 6 ମାସ ଭିତରେ ହାଏଷ୍ଟ ପ୍ରାଇସ୍।
ହାଇଏଷ୍ଟ, ହଁ।
ଆଚ୍ଛା, ଆପଣଙ୍କର ଧର ସ୍ପିକର କେତେ ପ୍ରାଇସ୍ ପାଖାପାଖି ଗୋଟେ ସ୍ପିକର ପଡୁଛି?
ଦେଖନ୍ତୁ, ସେଟା ତ ବହୁତ ସିକ୍ରେଟ ରହେ, କାରଣ ସ୍ପିକର ଏସବୁ ଆଇଟମ୍ ଜିନିଷ ମାନେ ଡିଜେ ଲାଇନରେ ସିକ୍ରେଟ ରହେ। ଫିର ବି ଆପ୍ରୋକ୍ସ ଗୋଟେ ଗୋଟେ ସ୍ପିକର 30,000 ପ୍ଲସ୍ ଆସିଯାଏ, ଯଦି ଆପଣ ଭଲ ସ୍ପିକର ଲଗେଇବେ। ଅଛି, ଦେଖନ୍ତୁ, କେହି ତ କହିବେନି ସ୍ପିକର କ'ଣ ୟୁଜ୍ କରନ୍ତି, କିନ୍ତୁ କ୍ୱାଲିଟି ନେଇକି ଅଛି, ଯେମିତି ପାୱାର ତାର RMS power ଅଛି, ସବୁ ପାୱାର ନେଇକି ପଇସା।
ହଁ, ଆପଣ ଯୋଉ ପାୱାର ନେଇକି ଯାହାର ତାପରେ ଡିମାଣ୍ଡ ରହିବ ଯୋଉ କମ୍ପାନୀ ଉପରେ ପୁଣି।
ଆଜ୍ଞା। ହଁ, କମ୍ପାନୀ ରହେ, ଇଣ୍ଡିଆନ୍ ଅଛି, ବହୁତ ସାରା ଅଛି।
ହଁ, ଯାହାକି ଓଡ଼ିଶା ବାହାରୁ ଆପଣ ଖରିଦି କରନ୍ତି ନା ଓଡ଼ିଶା ଇଣ୍ଡିଆ ବାହାରେ?
ନାଇଁ, ବାହାରୁ ହିଁ ହୁଏ, ବାହାରୁ ହୁଏ। ଓଡ଼ିଶା ବାହାରୁ ହୁଏ, ଇଣ୍ଡିଆ ବାହାରୁ ନାହିଁ। ଆମେ ଆଜ୍ଞା ଓଡ଼ିଶା ବାହାରୁ ହିଁ କରୁ, ଦିଲ୍ଲୀରୁ। ଆଉ ଗୋଟେ ଆସେ ଆମର ହାଇଦ୍ରାବାଦରୁ, ଦୁଇଟା ଜାଗାରୁ ଆମର ଇମ୍ପୋର୍ଟ ହୁଏ।
ଦିଲ୍ଲୀରୁ ନାଇଁ କରାଯାଏ ଆଉ।
ହଁ, ଆମେ ବାଇ ସେଲିଂ ବି କରୁଛୁ, ମାନେ ଆମେ ଡିଜେ ସହିତ ମୋର ଗୋଟେ ଅଫିସିଆଲ ଷ୍ଟୋର ଅଛି ଭୁବନେଶ୍ୱରରେ, ଆଉ ଅନୁଗୁଳରେ ବି ଅଛି। ଆମେ ଯେଉଁ ପାଇରୋ ୟୁଜ୍ ହୁଏ, ପେପର, କଟିଂ ପେପର, CO2, ଏ ସବୁ ଆମେ ମାନେ ନିଜେ ବି ସେଲ୍ କରୁଛୁ।
ଯାହା ଅନୁଗୁଳ
ହୋଲସେଲ୍ ଷ୍ଟୋର ଅଛି। ଯଦି ବି, ହଁ, ଯିଏ ବି ନେବାକୁ ଚାହୁଁଥିବେ ସେ ଆମ ସହିତ କଣ୍ଟାକ୍ଟ, ଆମଠୁ ନିଅନ୍ତି ସମସ୍ତେ, ପ୍ରାୟ ସେଟଅପ୍ ଆମଠୁ ନିଅନ୍ତି।
ଯାହାର ଦରକାର ପେପର ସୁଟ୍, CO2 ଫିଓ ଟୁ।
ବହୁତ ସାରା ହର ପାର୍ବତୀ ହଉ, ଅନୁଗୁଳ କହିବାକୁ ଗଲେ ହର ପାର୍ବତୀ, ଆଉ ଆମର ବି ଇଭେଣ୍ଟସ୍ ବହୁତ ସାରା ଅଛନ୍ତି ଭାଇ, ଆମର ବ୍ଲୁ ସୀତାରାମ ଡିଜେ, ଏମିତି ବହୁତ ଅଛନ୍ତି, MK ସମସ୍ତେ ଆମଠୁ ଭାଇମାନେ ନିଅନ୍ତି।
ହଁ, ଆଚ୍ଛା, ପେପର ସୁଟ୍ ନାଇଁ?
ହଁ ଆଜ୍ଞା।
ଆଜ୍ଞା, ହଉ ଠିକ୍ ଅଛି ଭାଇ, ଏତିକି ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆପଣ ଭିଡ଼ିଓ ବି ସେମିତି ଭଲ ଭ୍ୟୁ ଯାଉଛି, ମୁଁ ବି ଦେଖିଛି ଆପଣ ବହୁତ ସାରା ଭିଡ଼ିଓ, ଭଲ ଚ୍ୟାନେଲ୍ ଭଲ କରିଛନ୍ତି, ଆଗକୁ ଯାଆନ୍ତୁ ଭାଇ।
ଆଚ୍ଛା, Thank you ଭାଇ। ଆଉ ଯାହା ଯେହେତୁ ଆପଣ ଏତିକି ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Welcome, welcome ଭାଇ, welcome ଭାଇ।
ହଉ ରଖୁଛି ଭାଇ।
ଆଜ୍ଞା।